ଆପଣ କେବେ ଭାବିଛନ୍ତି କି ଘରେ ହଠାତ୍ ପାରା, କାଉ, ବିଲେଇ କିମ୍ବା ପିମ୍ପୁଡ଼ି କାହିଁକି ଦେଖାଯାଆନ୍ତି? ଏହା କେବଳ ସହଯୋଗର ସଂକେତ କି ଏହା ପଛରେ କୌଣସି ବାର୍ତ୍ତା ଲୁଚି ରହିଛି? ଶାସ୍ତ୍ର ଅନୁସାରେ ଯେତେବେଳେ ପ୍ରତ୍ୟେକ ପଶୁ ଏବଂ ପକ୍ଷୀ ଆମ ଘରକୁ ଆସନ୍ତି, ଏହା ଆମକୁ ଶୁଭ କିମ୍ବା ଅଶୁଭ ସଂକେତ ଦେଇଯାଏ। ଆଜିର ଭିଡିଓରେ ଆମେ 50ଟି ଏପରି ରହସ୍ୟମୟ ସଂକେତ ଜାଣିବା, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ତେବେ ଆସନ୍ତୁ ଏହି ସୁନ୍ଦର ଯାତ୍ରା ଆରମ୍ଭ କରିବା। ଯଦି ସକାଳେ କାଉ ଘରର ଦ୍ୱାରରେ ଡାକୁଥାଏ, ତେବେ ଏହାର ଅର୍ଥ ହେଉଛି ଯେ ପୂର୍ବପୁରୁଷ ଆପଣଙ୍କ ଘରକୁ ଆସିଛନ୍ତି ଏବଂ ସେମାନଙ୍କୁ ତର୍ପଣ କିମ୍ବା ଖାଦ୍ୟ ପ୍ରଦାନ କରିବା ଉଚିତ। ଯଦି ଆପଣଙ୍କ ଘରେ ପାରା ବସା ତିଆରି କରେ, ତେବେ ଏହାର ଅର୍ଥ ହେଉଛି ଯେ ଘରେ ଶାନ୍ତି ଏବଂ ପ୍ରେମ ଆସିବାକୁ ଯାଉଛି। କିନ୍ତୁ ଯଦି ବହୁତ ପାରା ଅଛନ୍ତି, ତେବେ ଏହା ରୋଗ ଏବଂ ମଇଳାର ସଂକେତ ମଧ୍ୟ ହୋଇପାରେ। ଯଦି ଘର ଚାରିପାଖରେ ମୟନା ଦେଖାଯାଆନ୍ତି, ତେବେ ଏହା ସୂଚିତ କରେ ଯେ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ପରିବାରରେ ଖୁସି ବୃଦ୍ଧି ପାଇବାକୁ ଯାଉଛି। ଯଦି ଆପଣଙ୍କ ଘରେ ପକ୍ଷୀ ବସା ତିଆରି କରେ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରେ ଖୁସି ଏବଂ ପରିବାର ବିସ୍ତାର ହେବାକୁ ଯାଉଛି। ହଂସ ଦେଖିବା ପବିତ୍ରତା ଏବଂ ଜ୍ଞାନର ପ୍ରତୀକ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଜ୍ଞାନ ଏବଂ ଶାନ୍ତି ବୃଦ୍ଧି ପାଇବ। ଯଦି ଆପଣ ସ୍ୱପ୍ନ କିମ୍ବା ଦର୍ଶନରେ ଏକ ଗରୁଡ଼ ଦେଖନ୍ତି, ତେବେ ବୁଝିନିଅନ୍ତୁ ଯେ ଆପଣ ଶତ୍ରୁମାନଙ୍କଠାରୁ ସୁରକ୍ଷିତ ରହିବେ। ଯଦି ରାତିରେ ଆପଣଙ୍କ ଘର ପାଖରେ ଏକ ପେଚା ଡକରାଏ, ତେବେ ଏହା ହଠାତ୍ ଧନର ସଂକେତ। କିନ୍ତୁ କିଛି କ୍ଷେତ୍ରରେ ଏହାକୁ ଅଶୁଭ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କ ଘର ପାଖରେ ଏକ ମୟୂର ନାଚିଥାଏ, ତେବେ ବୁଝିନିଅନ୍ତୁ ଯେ କିଛି ମହାନ ଖବର ଆସିବାକୁ ଯାଉଛି। ଘରେ ବତକର ଆଗମନ ଧନ ଏବଂ ଖୁସିକୁ ସୂଚିତ କରେ। କୋକିଲର ମଧୁର ସ୍ୱର ଅର୍ଥ ହେଉଛି ଯେ ଆପଣ ଆପଣଙ୍କ ଜୀବନରେ ପ୍ରେମ ଏବଂ ସନ୍ତାନ ସୁଖ ପାଇବେ। ଘରେ ଘୁଷୁରି ଆସିବା ଅଶୁଭ ଏବଂ ପାପର ସଂକେତ। ମାଙ୍କଡ଼ ଦେଖିବା ହନୁମାନଜୀଙ୍କର ଆଶୀର୍ବାଦ ବୋଲି ବିବେଚନା କରାଯାଏ। କିନ୍ତୁ ଘରେ ଶବ୍ଦ କରିବା କିଛି ବଡ଼ ପରିବର୍ତ୍ତନର ସଂକେତ। ନୀଳଗାଈ ଦେଖିବା ଶକ୍ତି ଏବଂ ସୁରକ୍ଷାର ପ୍ରତୀକ। ସ୍ୱପ୍ନରେ କିମ୍ବା ବାସ୍ତବରେ ସିଂହ ଦେଖିବା ରାଜଯୋଗ ଏବଂ ଶକ୍ତି ପ୍ରାପ୍ତିର ଏକ ବଡ଼ ସଂକେତ। ଯଦି କଳା ପିମ୍ପୁଡ଼ି ଘରେ ଖାଦ୍ୟ ଉଠାଇ ଭିତରକୁ ନେଇଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଶୀଘ୍ର ଆପଣଙ୍କ ଘରକୁ ଧନ ଆସିବ। ଅନ୍ୟ ପକ୍ଷରେ ଯଦି ଘରେ ଲାଲ ପିମ୍ପୁଡ଼ି ଦେଖାଯାଏ, ତେବେ ଏହା କଳହନିଆ କିମ୍ବା ସମସ୍ୟାର ସଂକେତ। ଯଦି ଧଳା ପିମ୍ପୁଡ଼ି କାଠ କିମ୍ବା ଅନ୍ୟାନ୍ୟ ଜିନିଷ ଖାଉଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରେ ଟଙ୍କା କ୍ଷତି ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ମହୁମାଛି ତିଆରି କରେ, ତେବେ ଏହା ଧନ ଏବଂ ସମୃଦ୍ଧିର ଏକ ବଡ଼ ସଂକେତ। ଯଦି ଏକ ରଙ୍ଗୀନ ପ୍ରଜାପତି ଆପଣଙ୍କ ଘରକୁ ଉଡ଼ିଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରକୁ କିଛି ଭଲ ଖବର ଆସିବାକୁ ଯାଉଛି। ଯଦି ଘରେ ଝଡ଼ର ଶବ୍ଦ ପ୍ରତିଧ୍ୱନିତ ହୁଏ, ତେବେ ଏହା ଉତ୍ତେଜନା ଏବଂ ସମସ୍ୟାର ସଂକେତ। ଘରେ ଅନେକ ମଶାଙ୍କ ଉପସ୍ଥିତି ରୋଗ ଏବଂ ଅଶୁଭ ଶକ୍ତିର ଆଗମନର ସଂକେତ। ଯଦି ଘରେ କଳା ବିଲେଇ ପ୍ରବେଶ କରେ, ତେବେ ଏହା ଅସୁବିଧାର ସଂକେତ। କିନ୍ତୁ ଧଳା ବିଲେଇ ଧନ ଏବଂ ସମୃଦ୍ଧି ଆଣିଥାଏ ବୋଲି ବିବେଚନା କରାଯାଏ। ଯଦି କୌଣସି କାରଣ ବିନା ଘର ଭିତରେ କୁକୁର ଭୁକିଥାଏ, ତେବେ ଏହା ଅଶୁଭ। କିନ୍ତୁ ଯଦି ଏହା ଦ୍ୱାର ପାଖରେ ବସିଥାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘର ସୁରକ୍ଷିତ ଅଛି। ଯଦି ଆପଣ ସ୍ୱପ୍ନରେ କିମ୍ବା ବାସ୍ତବରେ ହାତୀ ଦେଖନ୍ତି, ତେବେ ଏହା ଧନ ଏବଂ ସମ୍ମାନ ପାଇବାର ସଂକେତ। ଧଳା ଘୋଡ଼ା ଦେଖିବା ଶୁଭ ଏବଂ କଳା ଘୋଡ଼ାକୁ ଅଶୁଭ ଶକ୍ତିରୁ ସୁରକ୍ଷାର ପ୍ରତୀକ ବୋଲି ବିବେଚନା କରାଯାଏ। ଯଦି ଘରେ ଛେଳି ଆସେ, ତେବେ ଏହାର ଅର୍ଥ ହେଉଛି ଯେ ଟଙ୍କା ଲାଭ ଏବଂ ଶୁଭ କାର୍ଯ୍ୟ ହେବାକୁ ଯାଉଛି। ଯଦି ଘର ପାଖରେ ଗାଈ ଅଟକିଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରକୁ ସୁଖ ଏବଂ ପୁଣ୍ୟ ଆସିବାକୁ ଯାଉଛି। ବେଳେବେଳେ ଜାଲ ବୁଣୁଥିବା ବୁଢ଼ିଆଣୀ ଧନର ସଂକେତ। କିନ୍ତୁ ଯଦି ଏହା ଅତ୍ୟଧିକ ହୋଇଯାଏ, ତେବେ ଏହା ସମସ୍ୟା ଆଣିଥାଏ। ସାପ ସର୍ପ ଦେବତାର ପ୍ରତୀକ। ଧଳା କିମ୍ବା ହଳଦିଆ ସାପକୁ ଶୁଭ ବୋଲି ବିବେଚନା କରାଯାଏ, ଯେତେବେଳେ ଏକ କଳା ଏବଂ ବିଷାକ୍ତ ସାପ ଅଶୁଭ ସଂକେତ ଦିଏ। ଯଦି ଘରେ ଏକ ଛୋଟ ସାପ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ପରିବାରରେ ବିବାଦ ଏବଂ ଅସୁବିଧା ହେବ। ଗିରିଗିଟି ରଙ୍ଗ ପରିବର୍ତ୍ତନ କରିବା ପ୍ରତାରଣା ଏବଂ ଅଶୁଭ ଘଟଣାର ସଂକେତ। ଶାସ୍ତ୍ର ଅନୁସାରେ ଝିଟିପିଟି ପଢ଼ିବା କିମ୍ବା ଶବ୍ଦ କରିବା କେତେବେଳେ ଶୁଭ ଏବଂ କେତେବେଳେ ଅଶୁଭ ଫଳାଫଳ ଦେଇଥାଏ। ଯଦି ଘରକୁ ବେଙ୍ଗ ଆସେ, ତେବେ ଏହା ବର୍ଷା, କୃଷି ଏବଂ ଧନର ସଂକେତ। ଘରେ ଏକ କଇଁଛ କିମ୍ବା ଏହାର ମୂର୍ତ୍ତି ରହିବା ଧନ ଏବଂ ସ୍ଥିରତାର ପ୍ରତୀକ। ଘରେ ବିଛା ଦେଖିବା ରୋଗ ଏବଂ ଶତ୍ରୁର ଆଗମନର ସଂକେତ। ଯଦି ଆପଣ ସ୍ୱପ୍ନରେ ସାପ ଦେଖନ୍ତି, ତେବେ ଏହା ପୂର୍ବ ଜୀବନର ପ୍ରେମ କିମ୍ବା ସମ୍ପର୍କ ସହିତ ଜଡ଼ିତ ଏକ ସଂକେତ। ବେଙ୍ଗ ଛୁଆ ଦେଖିବା ନୂତନ ପରିବର୍ତ୍ତନ ଏବଂ ଆରମ୍ଭର ସଂକେତ। ଘରେ ଏକ ବଡ଼ ଝିଟିପିଟି ଅର୍ଥାତ୍ ଇଗୁଆନାର ଆଗମନ ଶତ୍ରୁମାନଙ୍କ ନକାରାତ୍ମକ ପ୍ରଭାବର ସଂକେତ। ଯଦି ରାତିରେ ଏକ ପକ୍ଷୀ କିଚିରିମିଚିରି କରେ, ତେବେ ଏହା ଦୁର୍ଭାଗ୍ୟ ଏବଂ ଅସୁବିଧାର ସଂକେତ। ଯଦି ଏକ କାଉ ଘରେ ପ୍ରବେଶ କରେ, ତେବେ ଏହାର ଅର୍ଥ ହେଉଛି ଯେ ପୂର୍ବପୁରୁଷମାନେ ଏକ ବାର୍ତ୍ତା ଦେଉଛନ୍ତି ଏବଂ ଶ୍ରାଦ୍ଧ କିମ୍ବା ତର୍ପଣର ଆବଶ୍ୟକତା ଅଛି।
ଯଦି ରାତିରେ ଏକ କୁକୁର କାନ୍ଦେ କିମ୍ବା ଚିତ୍କାର କରେ, ତେବେ ଏହା କୌଣସି ବଡ଼ ଦୁଃଖ କିମ୍ବା ମୃତ୍ୟୁର ସଂକେତ। ଯଦି ଏକ ପ୍ରଜାପତି ଆପଣଙ୍କ ମୁଣ୍ଡ ଉପରେ ବସିଥାଏ, ତେବେ ଏହାର ଅର୍ଥ ହେଉଛି ଯେ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବ କିମ୍ବା ଆପଣ ଏକ ସନ୍ତାନ ପାଇବେ। ଯଦି ଘରେ ଏକ ମହୁମାଛି ଅଛି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରକୁ ବହୁତ ଧନ ଏବଂ ସମୃଦ୍ଧି ଆସିବାକୁ ଯାଉଛି। ଯଦି ଏକ ସାପ ଆପଣଙ୍କ ରାସ୍ତା କାଟିଦିଏ, ତେବେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଗରୁଡ଼ କିମ୍ବା ଗରୁଡ଼ ଘର ଉପରେ ଘୂରି ବୁଲନ୍ତି, ତେବେ ଏହା ଶତ୍ରୁ ଉପରେ ବିଜୟର ସଂକେତ। ଯଦି ଘରେ ବିଲେଇ ଛୁଆ ଜନ୍ମ କରେ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରେ ସନ୍ତାନ ଏବଂ ଧନ ବୃଦ୍ଧି ହେବ। ଯଦି ପିମ୍ପୁଡ଼ି ଖାଦ୍ୟ ଭିତରକୁ ନେଇଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଘରକୁ ଧନ ଆସିବାକୁ ଯାଉଛି ଏବଂ ଯଦି ପିମ୍ପୁଡ଼ି ବାହାରକୁ ଖାଦ୍ୟ ନେଇଯାଏ, ତେବେ ଘରୁ ଧନର କ୍ଷତି ହେବ। ତେଣୁ ବନ୍ଧୁଗଣ, ଏବେ ଯେତେବେଳେ ଆପଣ ଆପଣଙ୍କ ଘରେ କୌଣସି ପଶୁପକ୍ଷୀ କିମ୍ବା ପିମ୍ପୁଡ଼ି ଉଡ଼ୁଥିବାର ଦେଖନ୍ତି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହା ସମ୍ଭବ ଯେ ଏହା ଆପଣଙ୍କ ଜୀବନରେ ଭଲ କିମ୍ବା ଖରାପର ବାର୍ତ୍ତା ଆଣିଛି। ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଛି, ତେବେ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଲୋକ ଏହି ଗୁପ୍ତ କଥାଗୁଡ଼ିକ ଜାଣିପାରିବେ। କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କ ଘରକୁ କେଉଁ ପଶୁ କିମ୍ବା ପକ୍ଷୀ ସବୁଠାରୁ ଅଧିକ ଆସନ୍ତି ଏବଂ ଅଭିଜ୍ଞତା କିପରି ଥିଲା।